ପ୍ରେସର କୁକର ଫାଟି ଛାତ୍ର ଗୁରୁତର ଘଟଣାକୁ ତୀବ୍ର ନିନ୍ଦା। ହଷ୍ଟେଲ କାନ୍ଥ ଡେଇଁ ଗୁରୁତର ଛାତ୍ରଙ୍କୁ ଉଦ୍ଧାର କଲେ ବିଜେଡି ନେତା ପ୍ରଦୀପ ମାଝୀ। ନବରଙ୍ଗପୁର ଜିଲ୍ଲା କୋସମଗୁଡ଼ା ବ୍ଲକ କେ ସିମଳା ଗାଁର ସରକାରୀ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହଷ୍ଟେଲରେ ଘଟଣା ଘଟିଛି। ଗୁରୁତର ଛାତ୍ର ହେଉଛନ୍ତି ଧନେଶ୍ୱର ଭତ୍ରା। ଆଶ୍ରମ ସ୍କୁଲ କର୍ତ୍ତୃପକ୍ଷ ଛାତ୍ରଙ୍କୁ ଅମାନୁଷିକ ଯନ୍ତ୍ରଣା ଦେଉଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଜେଡି ନେତା ପ୍ରଦୀପ ମାଝୀ। ଦିନେ କି ଦୁଇ ଦିନ ନୁହେଁ, 9 ଦିନ ଧରି ଛାତ୍ରଙ୍କୁ ହଷ୍ଟେଲ ଭିତରେ ବିନା ଚିକିତ୍ସାରେ ରଖାଯାଇଥିଲା। ଗତ 20 ତାରିଖ ଦିନ ହଷ୍ଟେଲର ରୋଷେଇଆ ମଦ୍ୟପାନ କରି ଶୋଇଥିଲେ। ଛାତ୍ରମାନେ ନିଜେ ପ୍ରେସର କୁକରରେ ଡସଲି ସିଝାଉଥିବା ବେଳେ ପ୍ରେସର କୁକରଟି ଫାଟି ପଡ଼ିଥିଲା। ଏଥିରେ ଜଣେ ସପ୍ତମ ଶ୍ରେଣୀର ଛାତ୍ର ଗୁରୁତର ଆହତ ହୋଇଥିଲେ। ଘଟଣାଟିକୁ ଲୁଚାଇବାକୁ ଯାଇ ହଷ୍ଟେଲ କର୍ତ୍ତୃପକ୍ଷ ଛାତ୍ରଙ୍କୁ ଚିକିତ୍ସା ପାଇଁ ମେଡିକାଲ ନ ନେଇ ହଷ୍ଟେଲରେ ପଣବନ୍ଦୀ କରି ରଖିଥିଲେ। ଖବର ପାଇ ପ୍ରଦୀପ ମାଝୀ ରାତି ଅଧରେ ହଷ୍ଟେଲରେ ପହଞ୍ଚିଥିଲେ। ହଷ୍ଟେଲରେ କାନ୍ଥ ଡେଇଁ ଗୁରୁତର ଛାତ୍ରଙ୍କୁ ଉଦ୍ଧାର କରି ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରିଥିଲେ। ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ସମସ୍ତ କର୍ତ୍ତୃପକ୍ଷଙ୍କ ଉପରେ ଭୀଷଣ ରାଗିଥିଲେ। ତେବେ ଛାତ୍ର ଜଣଙ୍କର ଯଦି କିଛି ହୁଏ, ତେବେ ପୁରା ଜିଲ୍ଲାରେ ନିଆଁ ଜଳିବାର ଚେତାବନୀ ଦେଇଛନ୍ତି ପ୍ରଦୀପ ମାଝୀ। ଅପରପକ୍ଷରେ ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ମଙ୍ଗଳ ଅଧିକାରୀ ଏବଂ ଜିଲ୍ଲାପାଳ କହିଛନ୍ତି।
ସିଏ ରୋଷେଇ ରୁମ୍ରେ ଥିଲା, ରୋଷେଇ ଘରେ ରୋଷେଇ କାର୍ଯ୍ୟ କରୁଥିଲା। ସେଇ ସମୟରେ ପ୍ରେସର କୁକର ଫାଟି ତା ମୁହଁ ସମ୍ପୂର୍ଣ୍ଣ ପଡ଼ିଗଲା। କିନ୍ତୁ କଥାକୁ ଲୁଚେଇବା ପାଇଁ ତାକୁ ବର୍ତ୍ତମାନ ସୁଦ୍ଧା 9 ଦିନ ହେଇଗଲାଣି, 20 ତାରିଖରେ ହେଲା, ଆଜି 8 ଦିନ ହେଇଗଲାଣି। 8 ଦିନ ତାକୁ ମେଡିକାଲକୁ ନିଆଯାଇନି। ତାକୁ ଜୋର ଜବରଦସ୍ତି ହଷ୍ଟେଲର ସ୍କୁଲ ରୁମ୍ରେ ବନ୍ଦ କରି ରଖାଯାଇଥିଲା। ପାଚେରୀ ଡେଇଁ ଭିତରେ ପଶି ତାକୁ ରେସ୍କ୍ୟୁ କରିକି ଆମେ ଆଣିଛୁ ଆଜି ଏବଂ ତା ଜୀବନ ବଞ୍ଚାଇବା ପାଇଁ। ଏଥିରେ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ଦାୟୀ ଏବଂ ଏଠାକାର ମନ୍ତ୍ରୀ ହେଉଛନ୍ତି ମାସ୍ ଏଜୁକେସନ ଏବଂ ଆଦିବାସୀ ବିଭାଗ ଥାଇକି ପିଲାଙ୍କର ଏଭଳିଆ ବ୍ୟବସ୍ଥା। ପିଲାର ଯଦି କୌଣସି କ୍ଷତି ହୁଏ, ତାହେଲେ ସମ୍ପୂର୍ଣ୍ଣ ଜିଲ୍ଲାରେ ନିଆଁ ଲାଗିବ।
ନା, ଆମେ ତ ତଦନ୍ତ କରିବୁ, ସେ କେଉଁ ସାର୍କମଷ୍ଟାନ୍ସେସ୍ ପିଲା ମୁହଁ ବି ସିଝି ଯାଇଛି, ତାକୁ ଆମେ କରିବୁ। ତାପରେ କେଉଁ ସାର୍କମଷ୍ଟାନ୍ସ ପିଲାକୁ ସେମାନେ ନେଇକି ଆସୁଛନ୍ତି, ସେଟା ମଧ୍ୟ ତଦନ୍ତ କରାଯିବ। ଆଉ ଯେଉଁ ହେଡ଼ମାଷ୍ଟର ତାକୁ ଏପର୍ଯ୍ୟନ୍ତ ରିପୋର୍ଟ କରିନଥିଲେ, ତାକୁ ସ୍କୁଲରେ ରଖି ଟ୍ରିଟମେଣ୍ଟ କରୁଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ବର୍ତ୍ତମାନ ପ୍ରଥମ ଦାୟିତ୍ୱ ହେଲା ସେ ପିଲାର ଆମେ କେମିତି ଟ୍ରିଟମେଣ୍ଟ କରିବୁ ଇମିଡ଼ିଏଟଲି।
ହେଡ଼ମାଷ୍ଟର ବା ସୁପରିଟେଣ୍ଡେଣ୍ଟ ଆମକୁ ଇନଫର୍ମେସନ୍ ଦେବା କଥା, ସେ ଦେଇନାହିଁ। ଆଉ ଯେହେତୁ ଏବେ ଖବର ଆସିଲାଣି, ଆକର୍ଡିଂଲି ଆମେ ତାକୁ ନେଇକି ହେଡ଼କ୍ୱାର୍ଟର SMM ବିଭାଗରେ ଅଛି, ତାଙ୍କର ମାନେ ସୁପରିଟେଣ୍ଡେଣ୍ଟ ରହିଛନ୍ତି DO sir, ତା ଉପରେ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର। ଫାଲ୍ଗୁନି, ଯେଉଁ ଛାତ୍ର ଜଣକ ଗୁରୁତର ଥିଲେ, ତାଙ୍କର ଅବସ୍ଥା ଏବେ କିଭଳି ଅଛି ଏବଂ କାହିଁକି 9 ଦିନ ଧରି ତାଙ୍କୁ ଚିକିତ୍ସା ପାଇଁ ନିଆଯାଉନଥିଲା, ଏ ବାବଦରେ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା କ'ଣ ଏବଂ ପୋଲିସ ପକ୍ଷରୁ ଏ ବାବଦରେ କ'ଣ କୁହାଯାଉଛି, ସମ୍ପୂର୍ଣ୍ଣ ସୂଚନା କ'ଣ?
ଦେଖନ୍ତୁ, ଗୋଟେ ସମ୍ବେଦନଶୀଳ ଘଟଣା, ଯୋଉ ଘଟଣାକୁ ନେଇ ସାରା ଜିଲ୍ଲା ସହ ସମଗ୍ର ରାଜ୍ୟରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ସପ୍ତମ ଶ୍ରେଣୀ ଛାତ୍ର ଯିଏ ହଷ୍ଟେଲରେ ରହି ପାଠ ପଢୁଛନ୍ତି, ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକର ଯୋଉ କୋକଡି ସେମେଳା ଆଶ୍ରମ ସ୍କୁଲ ଅଛି, ସେ ସ୍କୁଲରେ ଗତ ଘଟଣା ଅନୁଯାୟୀ ଗତ 20 ତାରିଖ ଦିନ ଯୋଉ ରୋଷେଇଆ ଅଛନ୍ତି ହଷ୍ଟେଲ ଦାୟିତ୍ୱରେ, ସେ ରୋଷେଇଆ ମଦ୍ୟପାନ କରି ଶୋଇପଡିଥିଲେ। ପିଲାମାନେ ଅନ୍ୟ କିଛି ଉପାୟ ନ ପାଇ ନିଜେ ଡାଲି ସିଝେଇବା ପାଇଁ ଗୋଟେ ପ୍ରେସର କୁକରକୁ ଆଣି ସେମାନେ ଡାଲି ସିଝଉଥିଲେ। ଦୁର୍ଭାଗ୍ୟବଶତଃ ପ୍ରେସର କୁକରଟି ଫାଟି ଯାଇଥିଲା, ଯାହା ଫଳରେ ଜଣେ ସପ୍ତମ ଶ୍ରେଣୀର ଛାତ୍ର ଗୁରୁତର ଭାବେ ଗୁରୁତର ହୋଇପଡିଥିଲେ। ଦୁର୍ଭାଗ୍ୟର କଥା, ଅତି ଗମ୍ଭୀର କଥା, ତାଙ୍କୁ ସ୍କୁଲ କର୍ତ୍ତୃପକ୍ଷ କେବଳ କୋଟପାଡରେ ପ୍ରାଥମିକ ଚିକିତ୍ସା କରେଇ ତାଙ୍କୁ ଆଣି ହଷ୍ଟେଲରେ ଗୋଟେ ବନ୍ଦୀ ଭଳିଆ ରଖାଯାଇଥିଲା, ଯାହା ଅଭିଯୋଗ କରିଛନ୍ତି ପ୍ରଦୀପ ମାଝୀ। ଏ ଘଟଣା ରାତି 9ଟା ବେଳେ ପ୍ରଦୀପ ମାଝୀ ଯେତେବେଳେ ଶୁଣିବାକୁ ପାଇଲେ, ସେ ତୁରନ୍ତ ପହଞ୍ଚିଥିଲେ ହଷ୍ଟେଲକୁ। ସେଠାରେ ସେ ଡାକ ଦେଇଥିଲେ, ତଥାପି କୌଣସି ପ୍ରତିକ୍ରିୟା ମିଳିନଥିଲା, କେହି କବାଟ ଖୋଲି ନଥିଲେ। ସେ ବାଧ୍ୟ ହୋଇ ପାଚେରୀ ଡେଇଁ ଭିତରକୁ ପଶି ସେ ଗୁରୁତର ଛୁଆଟିକୁ, ଶିଶୁଟିକୁ ଉଦ୍ଧାର କରିଥିଲେ। ଛାତ୍ରଟିକୁ ଉଦ୍ଧାର କରି ସେ ତୁରନ୍ତ ଆଣି ତାକୁ ନବରଙ୍ଗପୁର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ସେଠାରେ ଉପସ୍ଥିତ ସମସ୍ତ ଅଧିକାରୀଙ୍କ ଉପରେ ସେ ବିରକ୍ତି ଭାବ ପ୍ରକାଶ କରିଥିଲେ। ଏପରିକି ଯଦି ଛାତ୍ରର କିଛି ହୁଏ, ତେବେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଫାୟାରିଂ କରିଦେବି, ଯାହା ଆମ ପାଖରେ ସେ ଭିଡିଓ ମଧ୍ୟ ଅଛି। ସେ ଅତି ଚିତ୍କାର କରି କହିଥିଲେ, ଯଦି ଆଦିବାସୀ ଛୁଆର କିଛି ହୁଏ ତ ମୁଁ ଫାୟାରିଂ ବି କରିଦେବି ବୋଲି ଧମକ ଦେଇଥିଲେ। ତୁରନ୍ତ ଏ ଛୁଆକୁ ଉନ୍ନତ ମାନର ଚିକିତ୍ସା ପ୍ରଦାନ କରି ତାକୁ ସୁସ୍ଥ ନ କଲା ପର୍ଯ୍ୟନ୍ତ ଏ ଘଟଣାରୁ ମୁଁ ହଟିବି ନାହିଁ ଏବଂ ଆଗାମୀ ଦିନରେ ଯଦି ଛୁଆର କିଛି ହୁଏ, ତେବେ ନବରଙ୍ଗପୁର ଜିଲ୍ଲାରେ ତୀବ୍ରରୁ ତୀବ୍ରତର ଆନ୍ଦୋଳନ କରାଯିବ ବୋଲି ସେ ଚେତାବନୀ ଦେଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଘଟଣାକୁ ଅତି ଗମ୍ଭୀରତାର ସହ ନିଆଯାଇଛି। ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳଙ୍କ ନିଜ ଗାଡିରେ ଛୁଆଟିକୁ ନେଇ ଗତକାଲି ରାତିରେ ହିଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ତାକୁ ସ୍ୱତନ୍ତ୍ର ଭାବେ ତାର ଚିକିତ୍ସା କରାଯାଉଛି। ବର୍ତ୍ତମାନ ଆମ ପାଖରେ ଯାହା ଖବର ଥିଲା, ଜିଲ୍ଲା ପ୍ରଶାସନ ଅତି ଗମ୍ଭୀରତାର ସହ ଘଟଣାଟିକୁ ନେଇଛି। ଏ ଘଟଣା ପଛରେ ଦୋଷୀ ଥିବା ପ୍ରତ୍ୟେକ କର୍ମଚାରୀ, ରୋଷେୟା କାହିଁକି ଆସିନଥିଲେ, ପ୍ରଧାନ ଶିକ୍ଷକ କାହିଁକି ସୂଚନା ଦେଇନଥିଲେ କି ପିଲାକୁ ନିୟମିତ ଭାବରେ କାହିଁକି ଡାକ୍ତରଖାନା ନିଆଯାଉନଥିଲା, ଆଉ ଗତକାଲି ରାତିରେ କାହିଁକି ସେମାନେ ଅନୁପସ୍ଥିତ ଥିଲେ, ଏ ସମସ୍ତ ଦିଗକୁ
ବିଲକୁଲ ଅନେକ ଗୁଡ଼ିଏ ପ୍ରଶ୍ନ ଯେତେବେଳେ ରହିଛି, ଏ ସବୁ ଦିଗକୁ ତଦନ୍ତ କରାଯିବ ଏବଂ ଗୁରୁତର ଛାତ୍ରଙ୍କୁ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ରଖାଯାଇଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।